ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବେଶ୍ୟାଳୟ ଅଗଣାର ମାଟିରେ କାହିଁକି ତିଆରି କରାଯାଏ ମା ଦୁର୍ଗାଙ୍କର ମୂର୍ତ୍ତି? କାରଣ ଜାଣିଲେ ଆପଣମାନେ ହେବେ ଆଶ୍ଚର୍ଯ୍ୟ। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଦଶହରା ପୂଜାରେ ଦେବୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଓ ବିଧିବିଧାନର ମାହାତ୍ମ୍ୟ ଅନନ୍ୟ ଅଟେ। ଏହାକୁ ବେଶ ଶ୍ରଦ୍ଧା ଓ ନିଷ୍ଠାର ସହିତ ପାଳନ କରାଯାଇଥାଏ। ମା ଦୁର୍ଗାଙ୍କୁ ନେଇ ଅନେକ ଲୋକକଥା ମଧ୍ୟ ରହିଆସିଛି। ମା ଦୁର୍ଗା ଶକ୍ତିର ସ୍ୱରୂପ ଅଟନ୍ତି, ଯାହାଙ୍କୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ଭାବରେ ବିବେଚନା କରାଯାଏ। ମାଙ୍କର ପୂଜା ପ୍ରାୟ 10 ଦିନ ଧରି ଯଥାବିଧିରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଗୁଡ଼ିକରେ ମା ସ୍ୱୟଂ ପୃଥିବୀ ପୃଷ୍ଠକୁ ଆସନ୍ତି ବୋଲି ବିଶ୍ୱାସ ରଖାଯାଏ। ହେଲେ ଆଜି ମାଙ୍କର ସେହି ପୂଜାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ପରମ୍ପରା ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ହୁଏତ ପୂର୍ବରୁ ଆପଣମାନେ ଏ ବିଷୟରେ ଅବଗତ ଥିବେ। ତାହେଲେ ଆସନ୍ତୁ ବିସ୍ତାର ଭାବରେ ଜାଣିବା ସେହି ନିଆରା ପରମ୍ପରା ସମ୍ପର୍କରେ। ଦର୍ଶକ ବନ୍ଧୁ, ବେଶ୍ୟାଳୟ ତଥା ବେଶ୍ୟା, ଯାହାଙ୍କୁ ସମାଜରେ ଅତି ନୀଚ ଦୃଷ୍ଟିରେ ଦେଖାଯାଇଥାଏ, ସେମାନଙ୍କୁ ଅଶୁଭ ବୋଲି ମଧ୍ୟ କୁହାଯାଏ, ଯେଉଁ କାରଣରୁ ସେମାନେ ସମାଜରେ ହେଉଥିବା ଅନେକ ଧାର୍ମିକ କାର୍ଯ୍ୟରୁ ବଞ୍ଚିତ ରୁହନ୍ତି। ହେଲେ ମାଙ୍କର ଅପାର କରୁଣାରୁ କେହି କେବେ ବଞ୍ଚିତ ହୋଇନାହାନ୍ତି। ସେ ଯେଉଁ ରୂପରେ ମାଙ୍କର ଆଶୀର୍ବାଦ ଲୋଡ଼ିଛି, ମା ତାଙ୍କୁ ସେହି ରୂପରେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେବେ ଆଜି ଆମେ କହୁଛୁ ମାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ନିମନ୍ତେ ବେଶ୍ୟାଳୟରୁ ପ୍ରଥମ ମାଟି ଆସିଥାଏ, ଯେଉଁ ମାଟି ବିନା ମାଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। ଏହା ପଛରେ ଅନେକ ରହସ୍ୟ ରହିଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ସମାଜରେ ବେଶ୍ୟାମାନଙ୍କ ପ୍ରତି ରହିଥିବା ଘୃଣାଭାବକୁ ଦୂରେଇବା ପାଇଁ ଏବଂ ତାଙ୍କର ଆବଶ୍ୟକତାକୁ ଲୋକଲୋଚନାକୁ ଆଣିବା ପାଇଁ ମା ଦୁର୍ଗାଙ୍କର ଏପରି ଆଶୀର୍ବାଦ ବେଶ୍ୟାମାନଙ୍କ ଉପରେ ରହିଛି। ଏହା ମଧ୍ୟ କୁହାଯାଏ ଯେ ପୂର୍ବରୁ ମନ୍ଦିରର ପୁରୋହିତମାନେ ବେଶ୍ୟାଳୟ ନିକଟକୁ ଯାଇ ବେଶ୍ୟାମାନଙ୍କ ଠାରୁ ସେମାନଙ୍କର ଅଗଣାର ମାଟି ଆଣୁଥିଲେ ଏବଂ ଏହାପରେ ମନ୍ଦିର ପାଇଁ ମୂର୍ତ୍ତି ତିଆରି କରାଯାଉଥିଲା, ଯାହା ପରମ୍ପରା ଆଜି ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ସମାଜ ଯେତେବେଳେ ବେଶ୍ୟାମାନଙ୍କ କଥା ଶୁଣିଥାଏ, ତେବେ ସେମାନଙ୍କ ମନରେ ଏକ ପ୍ରକାରର ଘୃଣାଭାବ ଚାଲିଆସେ। ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ବିଭିନ୍ନ ଜାଗାରୁ ମାଟି ଆସେ, କିନ୍ତୁ ମାନ୍ୟତା ଅନୁସାରେ ବେଶ୍ୟାଳୟଙ୍କ ଘରୁ ହିଁ ପ୍ରଥମ ମାଟି ଆସିବା ପରେ ହିଁ ମା ଦୁର୍ଗାଙ୍କର ପ୍ରତିମା ତିଆରି କରାଯାଏ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ମା ଦୁର୍ଗାଙ୍କର ପ୍ରତିମା ତିଆରି କରିବା ପାଇଁ ବେଶ୍ୟାଳୟଙ୍କ ଘରୁ ମାଟି କାହିଁକି ଆସିଥାଏ ଏବଂ ଏହି ମାଟି ସତରେ କ'ଣ ଏତେ ପବିତ୍ର ଅଟେ? ଦଶହରା ପର୍ବ ପୁରା ଭାରତର ପର୍ବ ଅଟେ, କିନ୍ତୁ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଅନ୍ୟ କେତେକ ସ୍ଥାନରେ ଏହି ପର୍ବକୁ ବିଶେଷ ରୂପେ ବହୁ ଧୁମଧାମରେ ପାଳନ କରାଯାଏ। ଦଶହରା ସମୟରେ ମା ଦୁର୍ଗାଙ୍କର ଆଖପାଖରେ ସୁସଜ୍ଜିତ କରାଯାଇଥାଏ। ମା ଦୁର୍ଗାଙ୍କର ପ୍ରତିମା ତିଆରି କରିବା ପାଇଁ ସମସ୍ତେ ବେଶ୍ୟାଳୟକୁ ମାଟି ଆଣିବା ପାଇଁ ଯାଇଥାନ୍ତି। ଏହା ପଛରେ ଏକ କାରଣ ରହିଛି। ପୌରାଣିକ କଥା ଅନୁସାରେ ପ୍ରାଚୀନ ସମୟରେ ଜଣେ ବେଶ୍ୟା ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେହି ବେଶ୍ୟା ମା ଦୁର୍ଗାଙ୍କର ପୂଜା କରିବାକୁ ଯାଇ ଲୋକମାନଙ୍କର ବହୁତ ଅପମାନ ସହୁଥିଲେ, ଯାହାକୁ ଦେଖି ମା ଦୁର୍ଗା ସହିପାରୁନଥିଲେ, କାରଣ ସେ ବି ଜଣେ ମା, ନିଜ ସନ୍ତାନର ଦୁଃଖକୁ କେବେ ବି ସହିପାରନ୍ତି ନାହିଁ। ତେଣୁ ମା ଦୁର୍ଗା ଆଦେଶ ଦେଲେ କି ବେଶ୍ୟାମାନଙ୍କ ଘରୁ ମାଟି ଆଣି ସେହି ମାଟିରେ ତାଙ୍କର ମୂର୍ତ୍ତି ତିଆରି କରିବା ପରେ ହିଁ ତାଙ୍କର ପୂଜା କାର୍ଯ୍ୟ ହୋଇପାରିବ। ମା ଦୁର୍ଗା ନାରୀ ଶକ୍ତିର ପ୍ରତୀକ। ଯେତେବେଳେ ଜଣେ ନାରୀ ବେଶ୍ୟା ହୋଇଥାଏ, ତେବେ ସେଥିପାଇଁ ଏହି ସମାଜର ଲୋକମାନେ ହିଁ ଦାୟୀ ହୋଇଥାନ୍ତି। ଏହି କାରଣରୁ ମା ଦୁର୍ଗାଙ୍କର ପ୍ରତିମା ତିଆରି କରିବା ପାଇଁ ବେଶ୍ୟାଙ୍କ ଘରର ମାଟି ବ୍ୟବହାର କରାଯାଇଥାଏ। ଏହିଭଳି ଭାବରେ ମା ଦୁର୍ଗାଙ୍କର ପୂଜାରେ ବେଶ୍ୟାମାନଙ୍କୁ ସମ୍ମାନ ଦିଆଯାଏ। ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଯେତେବେଳେ ମହିଳା କିମ୍ବା ପୁରୁଷ ବେଶ୍ୟା ଘରକୁ ଯାଏ, ତାହା ପୂର୍ବରୁ ବେଶ୍ୟାଳୟର ଘର ବାହାରେ ସେମାନେ ନିଜର ସମସ୍ତ ଭଲ କର୍ମ, ପବିତ୍ରତା ଓ ଭଲ ଗୁଣ ଆଦି ଛାଡ଼ି ଦିଅନ୍ତି। ବ୍ୟକ୍ତି ଜଣକ ସମସ୍ତ ପ୍ରକାରର ପବିତ୍ରତାକୁ ବାହାରେ ତ୍ୟାଗ କରିବା ପରେ ହିଁ ଜଣେ ବେଶ୍ୟା ଘରେ ପ୍ରବେଶ କରେ। ସେଥିପାଇଁ ବେଶ୍ୟା ଘରର ମାଟି ପବିତ୍ର ବୋଲି ମନାଯାଏ। ତେବେ ଏହା ପରଠାରୁ ହିଁ ଦୁର୍ଗା ପୂଜାରେ ବେଶ୍ୟାଳୟରୁ ପ୍ରଥମ ମାଟି ଆସି ମାଙ୍କର ମୂର୍ତ୍ତି ଗଢ଼ା ହୁଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।